ବର୍ତ୍ତମାନର ବଡ଼ ଖବର, ପୃଥିବୀର ନିକଟତର ହେବ ବିରାଟ ଗ୍ରହାଣୁ, ମାଡ଼ ହେଲେ ଘଟାଇବ ମହାବିନାଶ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏକଥା ଆମେ ଆମ ମନରୁ କହୁନାହୁଁ, ଯାହାକି ନାସାର ବଡ଼ ଖୁଲାସା। ନାସା ଦେଇଛି ସତର୍କବାଣୀ। ଦୀର୍ଘ ଦିନ ଧରି ଗ୍ରହାଣୁ ବା ଅଣୁଗ୍ରହ ପୃଥିବୀ ପାଇଁ ବିପଦ ସାଜିଛନ୍ତି। ଯଦି କେବେ ଗ୍ରହାଣୁ ପୃଥିବୀରେ ମାଡ଼ ହୁଏ, ତେବେ ବ୍ୟାପକ ତାଣ୍ଡବ ରଚିବ। କୁହାଯାଉଛି ଯେ ପୃଥିବୀର ଚାରିପାଖେ ବୁଲୁଥିବା ଏକ ଗ୍ରହାଣୁ କେବଳ ଥରଟିଏ ମାଡ଼ ହୋଇଥିଲେ, ଯାହାପରେ ଡାଇନୋସରର ଯୁଗର ଅନ୍ତ ଘଟିଥିଲା। ଏହାପରେ ଅନେକ ଥର ଗ୍ରହାଣୁ ମାଡ଼ ହେବା ଅନୁମାନ କରାଯାଉଛି, ହେଲେ ସେପରି କିଛି ହୋଇନାହିଁ। ମଙ୍ଗଳବାର ବୁର୍ଜ ଖଲିଫାଠାରୁ ବଡ଼ ଆକାର ଏକ ଗ୍ରହାଣୁ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ଏହା ଏବେ ସୁଦ୍ଧା ସବୁଠାରୁ ବଡ଼ ଗ୍ରହାଣୁ ବୋଲି କୁହାଯାଉଛି, ଯାହାର ନାଁ ବୈଜ୍ଞାନିକମାନେ 7482 ବା 1994 PC1 ବୋଲି ରଖିଛନ୍ତି। ଏହାର ଲମ୍ବ 1 କିଲୋମିଟର ବା 3280 ଫୁଟ ହେବ, ଯାହା ପୃଥିବୀଠାରୁ 19.3 ଲକ୍ଷ କିଲୋମିଟର ଦୂର ଦେଇ ଅତିକ୍ରମ କରିବ। ଫଳରେ ପୃଥିବୀ ପ୍ରତି କମ୍ ବିପଦ ରହିଛି। ଯଦି ଏହା ନିଜର ପଥରେ ସାମାନ୍ୟ ପରିବର୍ତ୍ତନ କରେ, ତେବେ ଏହା ଭୟଙ୍କର ହେବ ବୋଲି ନାସା କହିଛି। ନାସାର କହିବା ଅନୁସାରେ, ଯଦି ଏତେ ବଡ଼ ଗ୍ରହାଣୁ ପୃଥିବୀରେ ମାଡ଼ ହେବ, ତେବେ ବିପର୍ଯ୍ୟୟ ଘଟାଇବ। ନାସା ଏହାକୁ ସମ୍ଭାବ୍ୟ ବିପଦ ତାଲିକାରେ ରଖିଛି। ତେବେ ଏହା 19.3 ମିଲିୟନ କିଲୋମିଟର ଦୂରରେ ପୃଥିବୀକୁ ଅତିକ୍ରମ କରିବ ବୋଲି କହିଛି ନାସା। ଏହାର ଗତି ରହିଛି ଘଣ୍ଟା ପ୍ରତି 45,000 କିଲୋମିଟର, ଯାହାକୁ 1994ରେ ସନ୍ଧାନ କରାଯାଇଥିଲା। ତେବେ 79 ବର୍ଷ ପୂର୍ବରୁ 1993ରେ ଆଷ୍ଟ୍ରୋଏଡ୍ ବା ଗ୍ରହାଣୁ 7482 ପୃଥିବୀ ନିକଟରେ ଅତିକ୍ରମ କରିଥିଲା। ସେତେବେଳେ ଏହା 11 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିଥିଲା। ଆହୁରି ଏପରି ଗ୍ରହାଣୁର ସନ୍ଧାନ ପାଇଁ ନାସା ଡାର୍ଟ ମିଶନ ଆରମ୍ଭ କରିଥିଲା। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ନାସା ଦେଇଛି ବଡ଼ ସୂଚନା। ପୃଥିବୀର ନିକଟତର ହେବ ବିରାଟ ଗ୍ରହାଣୁ, ମାଡ଼ ହେଲେ ଘଟାଇବ ମହାବିନାଶ। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.